ଏଇଟା କମିଥିଲା। ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to the channel. ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ଆଉ ଦେଖିପାରୁଥିବେ ମୋ ଘରର ହାଲତ, କାରଣ ମୋ ଘରେ ଏଠି ଭଣଜା ପିଲା ଆସିଯାଇଛନ୍ତି ଆଉ ସେଠି ମୋର ଝିଅ, ଦି ଜଣ ଯାକ ମାଡ଼ ହଉଛନ୍ତି। ଆଉ ସମସ୍ତେ ମିଶିକି ମୋ ଝିଅର ଜେଜେମା, ମୋ ଭଞ୍ଜାର ଆଈ, ତାଙ୍କର ଚୁଟି ତକ ସବୁ ଉମ୍ପାଡ଼ି ସାରିଲେଣି, ଆଉ ନାଇଁ ନେ। ଆଉ ଏଇଠି ମୋର ନନନ୍ଦ ଶ୍ରୀ ଆସିଯାଇଛନ୍ତି ବୁଲି ବୁଲାଗିନି କୋଲକାତାରୁ। ଆଉ ଏଇଠି ବାବୁନ ଦାଦା ଅଛନ୍ତି। ବାବୁନ ଦାଦା ଏଠି ପ୍ଲାନିଂ କରୁଛନ୍ତି, କାଲିଠୁ ସେ ପଳେଇବେ ପୁଣି ଅନୁଗୁଳ।
ନିଜର ଜଞ୍ଜାଳମୟ ଜୀବନରେ।
ହଁ, ବାବୁନ ଦାଦାଙ୍କର ଶ୍ୱଶୁର ବାଡ଼ି ଯାଉଛନ୍ତି। କଣ କଣ ନେଇକି ଯାଉଛ ଏଥର ଶ୍ୱଶୁର ବାଡ଼ିତେ? ଆଚାର।
ଆଚାର ପାମ୍ପଡ଼।
ବ୍ରହ୍ମପୁରୀ ଆଚାର। ବନ୍ଧୁକ ମାରିଦେଲା। ଝିଅ କାଇଁ?
ଝିଅ ରାଗ।
ଝିଅ କଣ ପାଇଁ ରାଗିଛି? ଝିଅକୁ ଡାକିକି ଆଣ, ମନେଇକି। ମୋ ଝିଅ ଏଠି ରାଗିକି ବସିଛି ସମସ୍ତେ।
ମାମା, ଓ ଏ ବାବାରେ, ଭାଙ୍ଗିଦେ।
ହିରୋଇନ କଣ ପାଇଁ ରାଗିଛି ବୁଝା। ତ କାନ୍ଦ ଲାଗୁଛି। ନାଇଁ ନାଇଁ, ଆ ଆ ଆ, ରାଗିବା ଦରକାର ନିଲ ନାଣ୍ଡୁ ମୁଣ୍ଡିଆ। ହଁ, ଯା, ଗାଡ଼ି ଚଲେଇବୁ। ତାକୁ ଟିକେ ଗାଡ଼ି ଦେଇଦିଅ, ସେ ଟିକେ ଚଲେଇ ଦଉ। ସିଏ ଥରେ, ତମେ ଥରେ। ସିଏ ଥରେ, ତମେ ଥରେ। ଦେଖ ଇଏ ମା।
ବଡ଼ ହେଇଗଲୁଣି ଆଉ ଭାଇନା ହେଇଗଲୁଣି, ଦେଇଦେ ବାପାରେ। ଭାଇ ବଡ଼ ଭାଇ ହେଇଗଲୁଣି, ତାକୁ ଦେଇଦେଲି।
ଚାଲ।
ଯା।
ଚାଲ।
Hello, hello. Hello, hello.
ଓ ଓ ଓ ଓ, କଣ ବଜାଇଲ ମ? Dance, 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 ମାମା, ଡ୍ୟାନ୍ସ, ଡ୍ୟାନ୍ସ। ଗାଡ଼ି ଚଲେଇଲା ସେ। କରୁଛ ଏ ମିନୁ? ହଁ, ମୁଁ ଯାଏ ଡ୍ରେସ୍ ପତ୍ର ଚେଞ୍ଜ କରିକି ଆସେ। ଆମର ନୂଆ ବାଉଲ, ନୂଆ ଗ୍ଲାସ୍ ଆସିଛି। ଘରଟା ଆମର ପୁରା
ଚିଡ଼ିଆଖାନା, ଚିଡ଼ିଆଖାନା।
ଚିଡିଆଖାନା ହେଇଯାଇଛି। ଘରଟାରେ ଚିଡିଆଖାନା କରିଦେଇଛନ୍ତି।
ଏମିତି ଘର ଭିତରେ ଛୁଆ ରହି ଦି ଚାରିଟା ଛୁଆ ମାନେ କଥାବାର୍ତ୍ତା ହେଲା ପରେ ଆବାଜଟା ଖୋଲିଯିବ। ମାଇଣ୍ଡରେ ଆମର ଯୋଉ ଆବାଜ ଅଛି।
ମୁଣ୍ଡ ବିନ୍ଧା ହେଲାଣି ପୁରା। ମୁଣ୍ଡ ଖରାପ କରିସାରିଲାଣି। ଏଟା ମିଓନିଜଟା ଏ।
ମିଓନିଜ।
ହୁଁ।
ତୋ ଶଳା ପୁଅ ମୋ ମୁଣ୍ଡ ଖରାପ କରୁଛି। ମୁଁ ଟିକେ ଖରାପ କରୁଛି ମୁଣ୍ଡ।
ମୋ ପୁଅ ହେଲେ ତୋର କଣ ହଉଛି ଯେ ଭଣଜା ପିଲା ପରା।
ଭଣ୍ଡା ପିଲା ହେଲେ କଣ ଅଣ୍ଟା ଉଠେଇ ଖାଇବ?
ଭଣଜା
ଏ ଏଇମାନେ, ଏଇମାନେ ଦେଖ ଆସିଗଲେ। ଚାଲିଲା ଏମାନେ। ମାମା, ମାମା, ତାକୁ ଧର। ଆରେ ଭାଇ, ଏଟା କଣ? ଓ ଭଗବାନ!
ଦୌଡ଼, ଦୌଡ଼, ଦୌଡ଼।
ମା। ଭଗବାନ, ଏଇଟା କମିଥିଲା।
ବୋଉଙ୍କ ଡ୍ୟୁଟି ବାବା ବି କରୁଛନ୍ତି।
ବାବା କଣ ଚଲେଇଛନ୍ତି?
ବୋଉଙ୍କ ଡ୍ୟୁଟି ବାବା କରୁଛନ୍ତି।
ସେ ତାର ଦୌଡ଼ିବ, ଆମ ତ ଦୌଡ଼ା। ଏ ଭାଇ, ଏ ମା, ଏ ଭଗବାନ!
ବାସ୍, ହେଇଗଲା ୟାର ଭଜନ କୀର୍ତ୍ତନ। ଓହୋ, ଏଇଟା କଣ? ଆଜି କଣ?
ଓହୋ।
ଆଜି କଣ ବ୍ଲଗ ବନେଇବି ମୁଁ? ଅଫିସରୁ ଆସିଛି, ମୁଁ ଡ୍ରେସ୍ ଚେଞ୍ଜ କରିନି। ଏମାନଙ୍କର ଶାନ୍ତି ନାହିଁ ଏ, ଶାନ୍ତି ନାହିଁ ଏ ତମ।
ଏବେ ତ ହେଲା ଗୋଟେ ଦିନ, ଆହୁରି ଅଛି 15 ଦିନ, କେମିତି ସମ୍ଭାଳିବ?
ଏ ଭାଇ, ଏ ହେତିକି ହେତିକି, ଏ ହେତିକି। ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଓ ପୁରା ମୁଣ୍ଡ ବିନ୍ଧା ହେଇଗଲାଣି। ମାନେ କାଲିଠୁ ନେଇକିନା ଏପର୍ଯ୍ୟନ୍ତ ଆହୁରି 15 ଦିନ ଅଛି, ଏମାନଙ୍କୁ କେମିତି ସମ୍ଭାଳାଯିବ ମୁଁ ଭାବୁଛି। ଏପଟେ ଡ୍ରେସ୍ ପତ୍ର ମୋର ସବୁ ପଡ଼ିକି ଅଛି, ଯେଉଁ ପ୍ୟାକିଂ ହେଇକି ଆସିଥିଲା, ଏଗୁଡ଼ାକ ସବୁ ଧୁଆଧୁଇ କାର୍ଯ୍ୟକ୍ରମ ବି ଅଛି। ତା ସହିତ ମୋତେ ଫେସ୍ ପ୍ୟାକ୍ ବନେଇବାର ଅଛି, କାରଣ ମୋତେ ସେ ବରଫର ଆଇସ୍ ପ୍ୟାକ୍ଟା ଭଲ ଲାଗୁଥିଲା। ଆଉ ସେଇଟା ପୁଣି ଥରେ ଷ୍ଟାର୍ଟ କରିଦେବା, ତ ସେଇଟା ବି କରିବାର ଅଛି। ଏଡ଼ିଟିଂ ମୋତେ 2ଟା ଭିଡ଼ିଓସ୍ କରିବାର ଅଛି, ତ I don't know କେତେ କ'ଣ ହେଇପାରିବ। ରୋଷେଇ କାମ କରିବାର ଅଛି, ଯେଉଁଥିରେ ମୁଁ ଭାବିଛି କି ପୋଟଳର ଗୋଟେ ରେସିପି କରିଦେବି। ଆଉ ଆଜି ଘରେ ବିନା ପିଆଜ ରସୁଣ ହେଉଛି, କାରଣ ମିନୁ ମ୍ୟାଡ଼ାମ୍ ଆମର ଆଜି ପିଆଜ ରସୁଣ ଖାଉନାହାନ୍ତି ଡ୍ୟୁ ଟୁ ସୋମବାର। ତ କ'ଣ ଗୋଟେ ବନେଇବା, ଚାଲ ରୁଟି ତରକାରୀ ବନେଇଦେବା, କାମ ସାରିଦେବା, ଏଡ଼ିଟିଂକୁ ଟିକେ କାମ ଦେବା, ତାକୁ ବି ସାରିଦେବା। ଆଉ ତାପରେ ସାର୍ ତ ଆମର ବି ସିଫ୍ଟରେ 11ଟାରେ ଆସିବେ ହିଁ। ଆଉ ମୁଁ କିନ୍ତୁ ଚାହୁଁଛି ଜଲ୍ଦି ଶୋଇପଡ଼ିବା ପାଇଁ, କାରଣ ମୁଁ କାଲି ସକାଳେ ଟିକେ ଜଲ୍ଦି ଉଠିକି ଏକ୍ସରସାଇଜକୁ ବାପସ ଯିବାକୁ ଚାହୁଁଛି। ବହୁତ ଦିନ ହେବ ମୁଁ ନା ସନଗେଜିଂ କରିଛି, ନା ସୂର୍ଯ୍ୟଙ୍କୁ ଦର୍ଶନ କରିପାରୁଛି, ନା ଏକ୍ସରସାଇଜ କରିପାରୁଛି। ପୁଣି ଥରେ ସୂର୍ଯ୍ୟ ନମସ୍କାର ଷ୍ଟାର୍ଟ କରିବାକୁ ପଡ଼ିବ। ତ ମୁଁ ଫ୍ରେଶ୍ ହେଇସାରିଛି, ଏବେ ଆମେ ବନେଇବା ରୁଟି ଆଉ ତା ସହିତ ପନିର ତରକାରୀ ଅଛି। ତ ଘରେ ଆମର ଏବେ ବନା ହେବ ପିଆଜ ରସୁଣ ଦେଇକିନା, ଆକ୍ଚୁଆଲି ପୋଟଳଟା ବନା ହେବ। ସମସ୍ତେ କହିଲେ ପନିର ତରକାରୀ ତ ସେ ବିନା ପିଆଜ ରସୁଣ ହେଇଛି, ସେଥିରେ ଚଳେଇଦେବା। ଆମ ବାବୁଙ୍କୁ ଟିକେ ମସଲା ତେଲ ନହେଲେ ଭଲ ଲାଗୁନି, ତ ତାଙ୍କ ପାଇଁ ଟିକେ ମସଲା ତେଲ ପକେଇକି ଭଲ ଭାବରେ ପୋଟଳଟାକୁ ବନା ହେବ। ଏମାନଙ୍କର ଯାତ୍ରା ଦେଖ ତ। ଆମେ ବନେଇବା ଆମର ପୋଟଳ ଆଳୁ ଭଜା। ପୋଟଳ ଆଳୁର ଗୋଟେ ତରକାରୀ ବନେଇବା, ଯୋଉଥିରେ ମୁଁ ପୋଟଳକୁ ଲମ୍ବା ଲମ୍ବା କରି କାଟିଛି। ମୋ ମମି ଏମିତି ରୋଷେଇ କରେ। ଆଉ ଲମ୍ବା ଲମ୍ବା ଆଳୁ କାଟା ହେଇଛି। ସୋରିଷ ତେଲ ପଡ଼ିବ ଫାଷ୍ଟ। ଇଏ ଆମର ପ୍ରଥମେ ଆଳୁକୁ ଭାଜିଦେବା। ବାବୁନ ଦାଦା, ବାବୁନ ଦାଦା ପାଇଁ ପୁରୀ ବନା ହଉଛି।
ପୁରୀ
ଯେ ତମ ପୁରୀଟାର ଟିକେ ଭିଡ଼ିଓ କରିବା। ଏଡ଼େ ସୁନ୍ଦର ଫୁଲେଇ ଫୁଲେଇ କରୁଛ। ଲେ ଲେ ଲେ। ହଁ ବୋଉ, କଣ ହେଇଛି?
କଣ
କଣ କରୁଛନ୍ତି?
ଚାନ୍ଦିନୁ ପୁଅ କଣ କରୁଛି, ତା ଜଙ୍ଘରେ ବାନ୍ଧି ଦେଇକିନି ତା ଗୋଡରେ ଠେଲୁଛି ହେଲା।
ତମ ପୁଅ କେତେ କାରସାଦି ଜଣା ମେନୁ କରୁଛ ତମମାନେ ଏଟେ ଅନାରେ ଗୋଡରେ ବାନ୍ଧି ଦଉଛ କଣ ପାଇଁ? ଗୋଡରେ ବାନ୍ଧିକି ଚଲଉଛ? ଏଟା କଣ ଫିଲ୍ମ? କଣ ମୋ ଝିଅ ଗୁଣ୍ଡା? ଅନାଲୋ ଅନାଲୋ, ଇଏ କଣ? ଇଏ କଣ? ମୋ ଝିଅକୁ କଣ କର? ଏଇ ତମ ପୁଅ ମୋ ଝିଅକୁ କଣ କରିଛନ୍ତି ଯାଅ ଦେଖିବ। ଦେଖୁଛ କଣ କରୁଛନ୍ତି? ହଉ, ଦୁଇ ଜଣ ଯାକ ଆଣ୍ଟି ପାଟି ମିଶିଗଲେ ଫାଇନାଲି। ଯାଅ ଯାଅ, ଗାଡି ଚଲାଅ ଭାଇ ଭଉଣୀ। ଏ ସାବାସ ସାବାସ ସାବାସ। ପୋଟଳକୁ ବି ଆମେ ଭାଜିଦବା, ତେଲ ଟିକେ କମିଗଲା ମ। ହଉ ହେଲା, ତମମାନଙ୍କର ଭିଡ଼ିଓ କରାହଉଛି, ତମମାନେ ଯ ଯ ଏଡୁ, ଆଉ ଆମକୁ ଡିଷ୍ଟର୍ବ କରନି।
ବସ ପାସେଞ୍ଜର ବସ।
ପାସେଞ୍ଜର ବସ, ହଁ।
ଲାଣ୍ଡି ପାଟି ପାସେଞ୍ଜର।
ପାସେଞ୍ଜର। ବାଏ ବାଏ। ପ ପ। ସେ ପୁରା କିନ୍ତୁ ପଡିছে, କିନ୍ତୁ ପଛଆଡେ କିନ୍ତୁ ବହୁଛି ଦେଖିଲ। ଏବେ ପକେଇଦବା ଟିକେ ସୋରିଷ ତେଲ, ଟିକେ ଜିରା ଫୁଟଣ, ଅଳ୍ପ ପିଆଜ ଅଛି, ଗୋଟେ ପିଆଜ, ଗୋଟେ ରସୁଣ, ଅଳ୍ପ ଅଦା। ଆଉ ଏଥିରେ ଆମେ ପକେଇଦବା ଅଳ୍ପ ଧନିଆ, ଅଳ୍ପ ଜିରା ଏଥିରେ ପକେଇବା। ୟାକୁ ଏବେ କରିଦବା ଗ୍ରାଇଣ୍ଡ। ପିଆଜକୁ ଆମେ ପୁରା ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଆମେ ପକେଇବା ଆମର ଯେଉଁ ପେଷ୍ଟ ବନେଇଥିଲେ, ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଟମାଟର ପକେଇଦବା ଆଉ ଏଥିରେ ଆମେ ଲୁଣ ବି ପକେଇଦବା। ତାପରେ ଫ୍ରାଏ କରିବା। ପକେଇଦବା ଆମର ଆଳୁ ଆଉ ତା ସହିତ ଆମର ପୋଟଳ।
ଆଉ ୟାକୁ ଆମେ 5 ମିନିଟ୍ କଷିବା। ତ ୟାକୁ ଆମେ ଏବେ କଷି ସାରିଲାଣି ପାଖାପାଖି 5 ମିନିଟ୍। ଏବେ ଏଥିରେ ଟିକେ ପାଣି ପକାଇଦେବା। ପାଣି ପକାଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ ପୁରା ମୋଟା ମୋଟା ବଢ଼ିଆ ମସଲା ହେଇଛି, ଲଟପଟିଆ ମସଲାରେ ପୁରା ତରକାରୀଟା ହେଇଛି, ବଢ଼ିଆ ଲାଗିଲା। ଏଥିରେ ଆମେ ଟିକେ ଲାଷ୍ଟ ଚିକେନ୍ ମସଲା ଆଡ଼୍ କରିଦେବା ଉପରେ। ଏବେ ୟାକୁ ଘାଣ୍ଟି ଦେବା ଆଉ ତା ଉପରେ ଆମେ ପକାଇଦେବା ଧନିଆ ପତ୍ର। ତ ଆମର ବଢ଼ିଆ ମସଲା ଏବେ ରେଡ଼ି। ଆମର ବେଷ୍ଟ ତରକାରୀ ବନିଛି। ତ ଆଜିର ଦିନ କିଛି ଏଇଭଳିଆ ହିଁ ବିତିଲା। ପିଲାମାନେ ପୁରାପୁରି ବିରକ୍ତ କରିଦେଲେ ଆଉ ଏତେ ଚିଲେଇଲେ, ଏତେ ଚିଲେଇଲେ ଯେ ଆଜି କିଛି ବ୍ଲଗ୍ ଫ୍ଲଗ୍ ହିଁ ହେଇପାରିଲାନି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏମିତି ଏଣ୍ଡ କରିଦେଉଛି। ଆଉ ଏଇଟା ଗୋଟେ ମୋ ପାଇଁ ବି ବହୁତ ଭଲ ମେମୋରିଟେ। ମୋ ଝିଅ ଯେତିକି ବଦମାସି ଆଜି କରିଛି ନା, ମାନେ ସେ କେବେ ଏତେ ବଦମାସି କରେ। ସୋ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ, ଟାଟା। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାମା, ବାଏ କହିଦିଅ।
ବାଏ।
ପପିଟେ ଦିଅ ମୋତେ।
ଆଉଚ୍।
ଆଉଚ୍। ତୋ ଗାଅ କାଟୁଛି? ଓହୋ।